ସାଲେପୁର କୁଳିଆ ପଡ଼ିଆରେ ଆୟୋଜିତ ସମାବେଶରେ ଲୋକଙ୍କୁ ଗ୍ୟାରେଣ୍ଟି ଦେଲେ ରାହୁଲ। କଂଗ୍ରେସ ସରକାରକୁ ଆସିଲେ ଲୋକଙ୍କୁ କେଉଁ କେଉଁ ସୁବିଧା ଦେବ ବୋଲି ଗ୍ୟାରେଣ୍ଟିରେ କହିଲେ ରାହୁଲ। ମହିଳାଙ୍କୁ 2000 ଟଙ୍କା ଲେଖାଇ ଦିଆଯିବ। ବେକାର ଯୁବକଙ୍କୁ ମାସିକ 3000 ଟଙ୍କା ମିଳିବ। ସମସ୍ତ ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ମଧ୍ୟ ମିଳିବ। 500 ଟଙ୍କାରେ ଗ୍ୟାସ୍, 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ଧାନ ଏମ୍ଏସ୍ପି 3000 ଟଙ୍କା କରାଯିବ। କୃଷକଙ୍କ ଋଣ ଛାଡ଼ କରାଯିବ। ମନରେଗା ମଜୁରୀ 400 ଟଙ୍କା କରାଯିବ ବୋଲି ଗ୍ୟାରେଣ୍ଟିରେ କହିଲେ ରାହୁଲ। ତେବେ ଆସୁ ଆସୁ ବିଜେଡି ଉପରେ ଖୁବ୍ ଜୋରରେ ବର୍ଷିଲେ ରାହୁଲ ଗାନ୍ଧୀ। ସାଲେପୁର ସଭାରେ ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି ବୋଲି କହିଲେ। ଅଳ୍ପ କିଛି ଲୋକ ହିଁ ସବୁ ଫାଇଦା ଉଠାଉଛନ୍ତି। କଂଗ୍ରେସ ତେଲେଙ୍ଗାନାରେ ବିଜେପି ବିଆର୍ଏସ୍ ମେଣ୍ଟ ପଦାକୁ ଆଣିଥିଲା। ନିର୍ବାଚନ ହେଲା, ସେଠାରେ ବିଆର୍ଏସ୍ ପୁରା ଉଡ଼ିଗଲା। ଏଠାରେ ବିଜେପି ବିଜେଡିର ବାହାଘର ହୋଇଯାଇଛି। ଏଠାରେ ଦୁଇ ଜଣ ଏକାଠି ରହି ଓଡ଼ିଶାବାସୀଙ୍କୁ ପାନ ଦେଉଛନ୍ତି। ଚାରା ରୋପଣ ନାଁରେ ଏଠାରେ 15,000 କୋଟି ଲୁଟୁଛନ୍ତି। ଖଣିରୁ ପ୍ରଚୁର ଲୁଟୁଛନ୍ତି। କଂଗ୍ରେସ ଆସିଲେ ଏ ଟଙ୍କା ଫେରସ୍ତ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ପେହଲି ନୌକରି ପକ୍କି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଉଛୁ। ସରକାରଙ୍କୁ କେହି ଚାକିରି ମାଗିଲେ ନିଶ୍ଚିତ ଚାକିରି ମିଳିବ। ଚାକିରି ମାଗିବା କ୍ଷଣି ବର୍ଷକ ପାଇଁ ଆପ୍ରେଣ୍ଟିସିପ୍ ଦିଆଯିବ। ଦେଶର ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଏହି ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଯିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।